Honorable members of the dais, ବେଶୀ ସମୟ ନେବିନି, ଖାଲି ଏତିକି କହିବି, ଆଜି ଓଡ଼ିଶାରେ ଯେତେ ଏଣ୍ଟରପ୍ରେନିୟର ଅଛନ୍ତି, 90% ଜନ୍ମ ହେଇଛନ୍ତି ଜାନକୀ ବାବୁଙ୍କ ଟାଇମ୍। ଆଜି ଯଦି ଯେତେ ହୋଟେଲ୍ସ ତିଆରି ହେଇଛି, 90% ହୋଟେଲ୍ସକୁ ଏନକରେଜ କରେଇଛନ୍ତି, ସୃଷ୍ଟି କରିଛନ୍ତି ସେ ଜାନକୀ ବାବୁ। ଯେତେବେଳେ 1980 ମସିହାରେ ହୋଟେଲ୍ସକୁ କେହି କିଛି ପଚାରୁନଥିଲେ, Odisha is the first state in India ଯେ ଟୁରିଜମ ଆଣ୍ଡ ହୋଟେଲ୍ସକୁ ଇଣ୍ଡଷ୍ଟ୍ରି ହିସାବରେ ଡିକ୍ଲେୟାର କଲେ ଆଣ୍ଡ ସେଠି 30% କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ଦେଲେ। ସେଇ 1980ରୁ 85 ମସିହା ଭିତରେ ଓଡ଼ିଶାରେ 200 ହୋଟେଲ ତିଆରି ହେଇଗଲା। ଯେତେବେଳେ ଏତେ ହୋଟେଲ ତିଆରି ହେଇଗଲା, ଟୁରିଷ୍ଟ ନଥିଲେ, ଟୁରିଷ୍ଟ ଆସୁନଥିଲେ, କାହିଁକି ନା ଭୁବନେଶ୍ୱରରୁ ଦିଲ୍ଲୀ ଏରୋପ୍ଲେନ୍ ଚାଲୁନଥିଲା। ସେତେବେଳେ ପୁଣି ଯାଇକି ଆମେ ଜାନକୀ ବାବୁଙ୍କୁ ରିକ୍ୱେଷ୍ଟ କଲୁ, ଆଜ୍ଞା, ଭୁବନେଶ୍ୱରରୁ ଦିଲ୍ଲୀ ଯଦି ଗୋଟେ ଏରୋପ୍ଲେନ୍ ଚାଲନ୍ତା, ବହୁତ ସାହାଯ୍ୟ ହୁଅନ୍ତା। ସେତେବେଳେ ସେ ପୁଣି ଯାଇକି ୟୁନିୟନ